ଦେଖନ୍ତୁ, ପୁରା ଅବସ୍ଥା ଖରାପ। ତ ଜାଣିପାରୁଥିବେ ମୁଁ ଆଜି ସେ ଆଜି ବି ଆସିବନି। କହି ବହୁତ ଭଲ ଅଛି ଯଦି। ହାଏ ଫ୍ରେଣ୍ଡସ୍, ଟାଇମ୍ ଏବେ 7ଟା 12 ହେଇଛି। ଦେଖନ୍ତୁ, ଖରା ପୁରା ଘର ଭିତରେ ପଳେଇ ଆସିଲାଣି, ପୁରା ଏତେ ଗରମ ହେଉଛି। ଆଉ କାଲି ଝାରସୁଗୁଡ଼ାରେ ହାଏଷ୍ଟ ଥିଲା 45.6। କାରଣ ମୁଁ ଆଜି ନାଇଟ୍ ଡ୍ୟୁଟି ଥିଲି। ଡ୍ୟୁଟିରେ ଆପଣ ଜାଣିଥିବେ, ରାତିରେ ଥଣ୍ଡା ଲାଗିବା କଥା, ସକାଳ ଯେଉଁଟାକି ଆମର 3ଟାରେ 5ଟା ଟାଇମ୍, ଯେଉଁଟାକି ବାହାରେ ବୁଲିଲେ ଥଣ୍ଡା ପବନ ବାଡ଼େ, ଯେଉଁଟାକି ସବୁବେଳେ ବୁଲିବାକୁ ଭଲ ଲାଗେ ନାଇଟ୍ ଡ୍ୟୁଟିରେ। କିନ୍ତୁ 3ଟାରେ 5ଟା ପୁରା ଅସହ୍ୟ ଗୁଳୁଗୁଳି ଥିଲା ଆଉ ଏତେ ଗରମ ଥିଲା। ଏବେ ମୁଁ ଘର ଭିତରେ ଯେମିତି ଆସିଲି, ଘରଟା ଗୋଟେ ପୋଚା ଅଣ୍ଡା ସ୍ମେଲ୍ ହେଉଥିଲା। ଲାଗୁଥିଲା ସତେ କିନ୍ତୁ ଅଣ୍ଡା ଗୋଟେ ଫାଟି ଯାଇଛି। ମୁଁ ଚେକ୍ କଲି, ଅଣ୍ଡା ଠିକ୍ଠାକ୍ ଅଛି। ଯେଉଁ ଘର ମୋର ବନ୍ଦ ଥିଲା ବୋଧେ ସେଥିପାଇଁ ସ୍ମେଲ୍ ହେଉଥିଲା। ମୁଁ ଝରା ଖୋଲି ଦେଇଛି, ତ ସ୍ମେଲ୍ ଆଉ ହେଉନି। କିନ୍ତୁ ଘର ବି ତାତୁଛି, ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହିଁ ହେଉନି। କାରଣ 7ଟା ହେଇଛି, ଏତେ ଗରମ ଲାଗୁଛି, ତ ଭାବନ୍ତୁ ଆଗକୁ ଆଉ କ'ଣ। ଆଜି ବି ବୋଧେ ମେ ବି ଦେଖୁଥିଲି ଟେମ୍ପରେଚର୍ 43 ଦେଖାଉଛି, ତ ଆଜି ବି 45 ଛୁଇଁ ଯାଇପାରେ। କାଲି 45.6 ଥିଲା। ଦେଖନ୍ତୁ, ବହୁତ ଗରମ। ମୁଁ ବାହାରକୁ ଆସିଛି ବାଲକୋନିକୁ, ଦେଖିପାରୁଥିବେ ପୁରା ଖରା ଏଯାଏଁ ପଡ଼ି ସାରିଲାଣି। ଡ୍ରେସ୍ ଶୁଖୁଛି, ପୁରା ତାତିକି ଅଛି, ବହୁତ ଗରମ। ତ ଭାବିଲି ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ କାଲି ରୋଷେଇ ହେଇଥିଲା, ସବୁ ସକାଳେ ଆସିବି ମୁଁ ରୋଷେଇ ଗ୍ୟାସ୍ ଅବସ୍ଥା ଖରାପ ପଡ଼ିଛି, ଗ୍ୟାସ୍ ଧୋଇବାର ଅଛି, କାରଣ କାଲି ଆମିଷ ହେଇଥିଲା, ତ ଗ୍ୟାସ୍ ଧୋଇବାକୁ ପଡ଼ିବ। ତ ମାଛ ହେଇଥିଲା କାଲି, ଆଉ ଏଠି ବାସନ ପଡ଼ିଛି, ଏତିକି ବାସନ ଆଉ ଗ୍ୟାସ୍ ଧୋଇଲା ପରେ ବାକି ଯେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଗ୍ୟାସ୍ଟା ଧୋଇ ଦେଉଛି, ତାପରେ ବାସନ ମାଜିବା, ତାପରେ ବାକି କାମ ଦେଖିବି ଆଗକୁ ଆଗକୁ ଆମ ଆଜି ରୋଷେଇ କ'ଣ ହେବ। ତ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରୋଷେଇ କରି ମାନେ ଗ୍ୟାସ୍ ଧୋଇବି କ'ଣ, ରୋଷେଇ ଘରେ ପଶିବାକୁ ଇଚ୍ଛା ହେଉନି। ଦେଖିପାରୁଥିବେ ବହୁତ ଗରମ ହେଉଛି ଝାରସୁଗୁଡ଼ାରେ। କାରଣ ଏତେ ଗରମ କି ସକାଳୁ ମୁଁ ଆଜି ଫିଲ୍ କରିନଥିଲି, ଏବେ ଯେତିକି ଗରମ ହେଲାଣି। ତ ରୋଷେଇ କ'ଣ କରିବି, ରୋଷେଇ ଘରେ ପଶିବାକୁ ମୋତେ ଇଚ୍ଛା ହେଉନି। ଦେଖିବ ସାଙ୍ଗମାନେ, ହାତ କାହିଁ ଏସି ଆଜି ହେଉଛି ମୁଁ ଜାଣିପାରୁନି। ଫ୍ରିଜ୍ ତ ସଫା ହେଇଯାଇଛି। ସରି, ଭୁଲ ଭାଲ ହେଉଛି ଖାଲି ଆଜି, କାରଣ ଗରମରେ ଡାଇଲଗ୍ ବି ଭୁଲ ଭାଲ ହେଇଯାଉଛି। ଗ୍ୟାସ୍ ତ ସଫା ହେଇଯାଇଛି, ଲେକିନ୍ ବହୁତ ଝାଳ ହାତ ସାରା, ମାନେ ଆଉ ଏତେ ଗରମରେ ରୋଷେଇ ଜମା କରିହେବନି, ମାନେ ରୋଷେଇ ଘରେ ପଶି ହେଉନି। ବାପରେ, ଏତେ ଗରମରେ କେମିତି କାମ କରିହେବନି କେଜାଣି। ଦେଖିପାରୁଥିବେ ଅବସ୍ଥା ପୁରା କେମିତି ହେଇଛି, ଅବସ୍ଥା ପୁରା ସାଂଘାତିକ। ଖାଲି ଗ୍ୟାସ୍ ସଫା କରିଛି, ଏତେ ଝାଳ, ତ ରୋଷେଇ କଲେ କ'ଣ ଅବସ୍ଥା ହେବ ମୁଁ ଜାଣିପାରୁଛି। ବୋଧେ ପୁରା ଗାଧେଇ ସାରିଲିଣି ହତା ବେଳକୁ, ଡ୍ରେସ୍ ଓଦା ହେଇସାରିଲାଣି ମୋର, ଗାମୁଛା ପୁରା ଆଜି ଓଦା ହେଇଯିବ। ତ ଜଲ୍ଦି ହେଉଛି, ଭାବୁଛି ତରକାରୀ କରିବି ବୋଲି, ଆଜି ଆଉ ତରକାରୀ କରିପାରିବିନି। ଜଲ୍ଦି କିଛି ଗୋଟେ ଭାଜି ଦେବାର ଅଛି, ତରକାରୀ ଆଇଟମ୍ କରିହେବନି, କାରଣ ଏତେ ଗରମରେ କିଏ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଏତେ ଜିନିଷ କରିହେବନି। ଅସହ୍ୟ ଗରମ, ଗରମ ସହି ହିଁ ହେଉନି। ଫ୍ରେଣ୍ଡସ୍, ଏସି ବାଲା ଏବେ ଫୋନ୍ କରିଥିଲା, ସେ ଆଜି ବି ଆସିବନି। ଦେଖନ୍ତୁ, ମୁଁ ଅଲରେଡ଼ି 3 ଥର ଟବ୍ ବାର୍ରେ ଧୋଇ ସାରିଲିଣି, ଅବସ୍ଥା ପୁରା ଖରାପ। ସତରେ ଆଜି ଇଚ୍ଛା ହେଉନି ରୋଷେଇ କରିବା, ଇଚ୍ଛା ଅଛି ହୋଟେଲ ଖାଇଦେବି। ନା ଏତେ କିଏ ପରିଶ୍ରମ କରିବ ଏତେ ଗରମରେ? ହୋଟେଲ ଯିବାକୁ ତ ଖରା ଯିବାକୁ ପଡ଼ିବ, ତ ସେଇ ଲାଗି ହୋଟେଲ ବି ଯାଇପାରିବିନି। ତ ଚାଲନ୍ତୁ, ମୁଁ ବାସନ ମାଜୁଥିଲି, ତଥାପି ଅଧା ଭିଡ଼ିଓ କରିଦେବି। ଓ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ସାରା ବାସନ ମାଜିଲି ସକାଳୁ ଆସିକି, ଆଉ ଗ୍ୟାସ୍ ବି ସଫା ହେଇଯାଇଛି। ତ ମୋତେ ଭୋକ ଲାଗିଲାଣି, ଫାଷ୍ଟ ବ୍ରସ୍ କରିନେବି, ତାପରେ ମଧ୍ୟାହ୍ନ ବସେଇଦେବା। ତ ଚାଲନ୍ତୁ, ମୁଁ ଫାଷ୍ଟ ଓଦାଣି ଭାତ ବସେଇ ଦେଇକି ବ୍ରସ୍ କରିନେବି। ଆଉ ବ୍ରସ୍ କରି ଦେଖୁଛି ଆଜି ମୁଁ କ'ଣ ବ୍ରେକଫାଷ୍ଟ କରୁଛି। ତ ସାଙ୍ଗମାନେ, ବ୍ରସ୍ କରି ପାଣି ଭରି ସାରିଲିଣି, ଭାତ ବି ଅଧା ହେଇଗଲାଣି, ଏଯାଏଁ ମୁଁ ଖାଇନି, ଭୋକ ଲାଗିଲାଣି ପ୍ରବଳ। ତ ଗାଧୋଇବା ପାଇଁ ପାଣି ଭରିଦେଲି, କାହିଁକିନା ପାଣି ଗରମ ପାଣି ଆସୁଛି, ତ ମୁଁ ଭାବିଲି ଗାଧୋଇବା ପାଇଁ ବି ପାଣି ଭରିଦେବା। ଦେଖନ୍ତୁ, ଇଏ ହେଉଛି ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ, ତିନୋଟି ବିସ୍କେଟ୍, ଗୋଟେ ବିସ୍କେଟ୍ ମୁଁ ଖାଇସାରିଛି ଅଲରେଡ଼ି, ଦୁଇଟା କଟଲେଟ୍। ତ ଚାଲନ୍ତୁ, ମୋତେ ଭୋକ ଲାଗିଲାଣି ପ୍ରବଳ, ଚୋବେଇ ହେଉନି। ତ ପ୍ଲାନିଂ ଥିଲା ଆଜି ଚଣା ବତୁରେଇଥିଲି, ତରକାରୀ କରିବି ବୋଲି, ତରକାରୀ କରିବିନି, ଚଣା ଆଳୁ ଭାଜି ଭାତ ହେଇଯିବ ଟିକେ ସମୟ ପରେ। ତ ଚଣା ଆଳୁ ଭାଜିଦେବି। ଏସି ବାଲା ବି ଆଜି ଆସିବନି, 10ଟା ଭିତରେ ମୁଁ ଶୋଇପଡ଼ିବି, କାରଣ ଆଗକୁ ଖରା ପଡ଼ିବ, ଶୋଇ ହେବନି। ଆପଣଙ୍କ ସେପଟେ କେମିତି ଖରା ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ଯଦି ଆଗକୁ ଏମିତି ଡେଲି ଗରମ ହେବ ତ ଡେଲି ରୋଷେଇ କେମିତି କରିବି। କାଲି ଯେଉଁ ରେଟ୍ ଖରା ହେଇଛି 45 ଡିଗ୍ରୀ 6, ଆଜି ବି ତା'ର ପ୍ରକୋପ ଅଛି। ଏ ଦେଖିପାରୁଥିବେ, ଭାତ ଗାଳିବାର ଅବସ୍ଥା ଖରାପ ହେଇଯାଉଛି, ମୋ ପିଠି ପଟ ତ ପୁରା ଓଦା ହେଇସାରିଲାଣି। ଏସବୁ ତ ବି ସାର୍ଟଟା ଜଣାପଡ଼ୁନି, କାରଣ ଏଇ ସାର୍ଟ ବୋଲି ମୁଁ ପୁରା ଓଦା ହେଇସାରିଲାଣି, ପିଠି ପଟ ପୁରା ଓଦା ହେଇସାରିଲାଣି। ତ ଚାଲନ୍ତୁ, ଆଜିର ପ୍ଲାନିଂ ଅଛି ଚଣା ଆଳୁ ଭଜା ହେବ, ଲାଲ ଚଣା। ତ ପ୍ଲାନିଂ ଥିଲା ତରକାରୀ କରିବାର, ଚଣା ଆଳୁ ଭାଜିଦେବା, ରାତି ବାଇଗଣ ପୋଡ଼ିଦେବା, ପାଣି ଟିକେ ପିଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଚଣା ଜଷ୍ଟ ଧୋଉଛି, ଦେଖନ୍ତୁ ପୁରା ଅବସ୍ଥା ଖରାପ। ତ ଜାଣିପାରୁଥିବେ ମୁଁ ଆଜି ସକାଳୁ ଯେଉଁ କହୁଛି କାହିଁକି ଗରମ ହେଉଛି ଗରମ ହେଉଛି, ଭାବୁଥିବେ ଇଏ ଆକ୍ଟିଂ କରୁଛି। କିଛି ଆକ୍ଟିଂ ନାହିଁ ସାଙ୍ଗମାନେ, ଦେଖନ୍ତୁ ନ୍ୟାଚୁରାଲ୍। ରୋଷେଇ ଘରେ ରହି ହେଉନି। ଭାବୁଛି ଏସି ଭାବୁଛି ରୋଷେଇ ଘରେ ଫିଟିଂ କରିଦେବି, ଫାଇଦା ନାହିଁ। ସେଥିପାଇଁ ଶୋଇବା ବେଳେ ଭଲ ହେବ, ରୋଷେଇ ଘରେ ବସି ହେଉନି। ତ ଭାବୁଛି ନହେଲେ ଫ୍ରିଜ୍ର ଡୋରଟା ଖୋଲି ରଖିବି, ଫ୍ରିଜ୍ ଥଣ୍ଡା ପବନ ଆସିବ। ତ ଚାଲନ୍ତୁ, ଚଣା ମୁଁ ଧୋଇ ନେଇଛି, ଜଲ୍ଦି ଜଲ୍ଦି ଆଳୁ କାଟିଦେବା। କଡ଼େଇ ସେଠି ୱେଟ୍ କଲାଣି, ଜଲ୍ଦି ଜଲ୍ଦି ଆଳୁ କାଟିଦେଇକି ତରକାରୀ ଷ୍ଟାର୍ଟ କରିବା। ଓହୋ, ଏତେ କଷ୍ଟ! ଥିବ ପୁରା ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲାଣି। ମୁଁ ଗାଧେଇ କ'ଣ ଭାବିପାରୁନି, ପୁରା ଏମିତି ତ ଗାଧେଇ ସାରିଲିଣି, ଯେଉଁ ଝାଡ଼ା ଆସି ଆଖିରେ ପଶି ଆଖି ପଡ଼ିଲାଣି। ଚାଲନ୍ତୁ, ମୁଁ ଆଳୁ କାଟି ନେଉଛି, ଆଉ କାଟିବା ଭିଡ଼ିଓ କରିପାରିବିନି, ଆଳୁ ବସିଲା ବେଳକୁ ଭିଡ଼ିଓ ଦେଖିଦେବି। ତ ସାଙ୍ଗମାନେ, ମୋ ଚଣା ଭଜା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଗୋଟେ ପ୍ଲାନିଂ ଥିଲା ତରକାରୀ ହେବା ପାଇଁ, ସେଠି ହେଇଗଲା ଭଜା। ତ ଫାଇନାଲି ଆଉ ଅବସ୍ଥା ନାହିଁ, ଯାଇ ଗାଧେଇବା, ଖାଇକି ଶୋଇବାର ଅଛି। ଏଇଆ ଥିଲା ପୁରା ଭିଡ଼ିଓ। ଆଉ ଯାହାକୁ ମୁଁ ଜଣାବାର ରେସିପି ଦରକାର, କମେଣ୍ଟ କରନ୍ତୁ, କମେଣ୍ଟ କରି ରେସିପି କେମିତି କ'ଣ କରିଥିଲି। ଏତେ ଗରମରେ ଭିଡ଼ିଓ କରିବା ପ୍ରୋବ୍ଲେମ୍ ଥିଲା, ତ ଭିଡ଼ିଓ ପୁରା କରିହେଲାନି, ହାତ ବି କ'ଣ ପେନ୍ ହେଲାଣି।